କିଷାନ ସମ୍ମାନ ନିଧିର 17ତମ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। 9.26 କୋଟି ଚାଷୀଙ୍କ ଖାତାକୁ ଗଲା 20,000 କୋଟି। ପ୍ରତ୍ୟେକ କୃଷକ ପାଇଲେ 2000 ଲେଖାଏଁ ଟଙ୍କା।
ଭାରତର ଜିଡିପି ପୂର୍ବାନୁମାନ ବଢ଼ାଇଲା ଫିଚ୍। ଆର୍ଥିକ ବର୍ଷ 2025ରେ 7 ପ୍ରତିଶତରୁ ବଢ଼ାଇ ରଖିଲା 7.2 ପ୍ରତିଶତରେ। ଆରବିଆଇ ମଧ୍ୟ କରିଥିଲା ସମାନ ଆକଳନ।
ଦେଶରେ ଦରଦାମ ବଢ଼ିବାର ସମ୍ଭାବନା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ାଇଲେ କମ୍ପାନୀ। ସାବୁନ, ତେଲ ପରି ଜିନିଷର ଦାମ 2 ମାସରେ ବଢ଼ିଲାଣି 17%।
ବସବାସ କରିବାରେ ମୁମ୍ବାଇ ଦେଶର ସବୁଠୁ ମହଙ୍ଗା ସହର। ରାଙ୍କିଙ୍ଗରେ ମିଳିଲା ଆହୁରି 11 ପଏଣ୍ଟ। ବିଜୁଳି ଓ ଯାତାୟାତରେ ହେଉଛି ଅଧିକ ଖର୍ଚ୍ଚ। ଦୁନିଆର ଏକ ନମ୍ବରରେ ହଂକଂ।
ମଙ୍ଗଳବାର ଝୁମିଲା ସେୟାର ବଜାର। 308 ପଏଣ୍ଟ ବଢ଼ି 77,301 ପଏଣ୍ଟରେ ବନ୍ଦ ହେଲା ସେନ୍ସେକ୍ସ। ନିଫ୍ଟି ଛୁଇଁଲା 23,579 ଅଙ୍କ।
ଭାରତରେ ଏଆଇ ଆପ୍ ଜେମିନି ଲଞ୍ଚ କଲା ଗୁଗଲ। ଫଟୋ ଜରିଆରେ ପଚାରିପାରିବେ ପ୍ରଶ୍ନ। ହିନ୍ଦୀ ସହିତ ନଅ ଭାରତୀୟ ଭାଷାରେ ଉପଲବ୍ଧ ସୁବିଧା। ଏକ୍ସ ଜରିଆରେ ସୂଚନା ଦେଲେ ସିଇଓ ସୁନ୍ଦର ପିଚାଇ।